ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୋ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଏ ଭିଡ଼ିଓକୁ ବହୁତ ଲେଟ୍ରେ ଆଣିଲି। କିନ୍ତୁ ଏଇସବୁ ଅର୍ଡ଼ର ମୋର ଥିଲା, ମୁଁ ଏସବୁ ଦେଇ ସାରିଲାଣି ମାର୍କେଟରେ। କ୍ରଞ୍ଚିର ମୋତେ ଅର୍ଡ଼ର ଥିଲା, କିନ୍ତୁ ଥଣ୍ଡା ହେଇକି ଆପଣମାନେ ଦେଖୁଥିବେ ମୋ ପାଟି ଏମିତି ମାନେ ହେଇଯାଇଛି, ମୁଁ କଥା ବି କହିପାରୁନି। ବହୁତ ଜୋରେ ଥଣ୍ଡା ବଢ଼ିଗଲାଣି। ଶୀତ ବଢ଼ିଯିବାରୁ ମାନେ ଥଣ୍ଡା ମୋତେ ହେଇଯାଇଛି ବହୁତ ଜୋରେ। ପୁଅକୁ ବି, ପୁପୁଲକୁ ବି ବହୁତ ଥଣ୍ଡା ହେଇଛି। ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ କି ଥଣ୍ଡା କେମିତି କ'ଣ ହେଉଛି, କ'ଣ କରୁଛି, କାହିଁକିନା ଏଠି ତ ଆମର ବହୁତ ଜୋରେ ଥଣ୍ଡା ହେଉଛି। ସେଇଥିପାଇଁ ଆମ ଦୁଇ ଜଣଙ୍କର ଦେହ ବହୁତ ଖରାପ ହେଇଯାଇଛି। ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, ତ ବ୍ୟସ୍ତ ବ୍ୟସ୍ତ ଲାଗୁଛି, ସେଥିପାଇଁ କିଛି ଭିଡ଼ିଓ ଆଣିପାରୁନି। ତ ଏଇସବୁ ମୋର ଯାହା ଅର୍ଡ଼ର ଥିଲା, ମୁଁ ଏଇସବୁ ତାକୁ ଫାଷ୍ଟ ସିଲେଇ କରି ନେଇଥିଲି। ସିଲେଇ କରିକି ଏଇଠି ଆଣିକି ତାକୁ ସବୁ କାଟିଦେଲି। କାଟିକି ତାକୁ ସବୁ ଅଲଗା ଅଲଗା କରିଦେଲି। ଅଲଗା କଲା ପରେ ଫିନିସିଂ କରିକି ପୁଣି ପ୍ୟାକେଟ୍ ବନେଇଲି। ତ ମୁଁ ଏମିତି ପ୍ୟାକେଟ୍ ବନେଇକି ଦିଏ। ଆପଣମାନେ ଯଦି ଘରେ ଏମିତି କ୍ରଞ୍ଚି ବନାଉଛନ୍ତି, ଆପଣମାନେ କେମିତି ପ୍ୟାକିଂ କରିଦିଅନ୍ତି, ସେଇଟା ମୋତେ କମେଣ୍ଟ କରିକି କହିବେ। ଏଥର ମୋର ବ୍ଲାକ୍ କଲର୍ ଗୋଟେ ପ୍ୟାକେଟ୍ ଥିଲା, ଆଉ ଗୋଟେ ମିକ୍ସ ଗୋଟେ କଲର୍ ଥିଲା, ଗୋଟେ ପ୍ୟାକେଟ୍ ଥିଲା। ତ ସେଥିପାଇଁକି ମୁଁ ଦୁଇଟା ପ୍ୟାକେଟ୍ ବନେଇଦେଲି। ଦୁଇଟା ପ୍ୟାକେଟ୍ ବନେଇ ସାରିଲା ପରେ ନେଇକିରି ମୁଁ ମାର୍କେଟରେ ଦେଇକି ହିଁ ଆସିଲି ଯାଇକି, କାହିଁକିନା ମୋର ଦୋକାନରେ ଯେଉଁ ଅର୍ଡ଼ର ଥିଲା ସେଇଟା ନେଇକି ଦେଲି। ତ ଧୀରେ ଧୀରେ ଆପଣମାନେ ଘରେ ବି ଯଦି ବନାଉଛନ୍ତି ବି, ଯାହା କରୁଛନ୍ତି, ଯଦି ବି କିଛି କରିବା ପାଇଁକି ଚାହୁଁଛନ୍ତି, ତାହେଲେ ଆପଣ ଘରେ ବନାନ୍ତୁ, ପାଖର ଦୋକାନରେ ନେଇକି ଦିଅନ୍ତୁ, ଦେଖିବେ ଧୀରେ ଧୀରେ ଚାଲିବ। ସବୁ ଜିନିଷ ପାଇଁକି ଟାଇମ୍ ଲାଗିବ। ଅଳ୍ପ ହଉ ପଛକେ, ଯେତିକି ବି ପଇସା ହଉ, କିଛି ନାହିଁ, ଘରେ ବସିବା କଥା। ନିଜେ ବି ନିଜକୁ ବି ଖୁସି ଲାଗିବ, ଯାହା ହଉ ମୁଁ ଗୋଟେ ନିଜେ କିଛି କରୁଛି ଆଉ ନିଜେ ନେଇକି ଦେଇକି ଆସିବେ। ତ ମୁଁ ଏଇଠି ପୁରା ତିନିଟା ପ୍ୟାକେଟ୍ ରେଡ଼ି କରିଦେଇଥିଲି। ଗୋଟେ ପ୍ୟାକେଟ୍ ମୁଁ ମିକ୍ସ ନେଇଯାଇଥିଲି, ସବୁ ଅଲଗା ଅଲଗା କଲର୍ର। ଆପଣମାନେ ମୋତେ ମେସେଜ୍ ବି କରିପାରିବେ ଯଦି କିଣିବା ପାଇଁ ଚାହାନ୍ତି, କାହାକୁ ଗିଫ୍ଟ କରିବା ପାଇଁ ଚାହାନ୍ତି କି ନିଜ ପାଇଁକି ବି ଯଦି କିଣିବା ପାଇଁ ଚାହାନ୍ତି, ତାହେଲେ ମୋତେ ନିହାତି DM କରିବେ। ଯେକୌଣସି କଲର୍ର ମୋତେ ଫଟୋ ପଠାଇଲେ ମୁଁ ଆପଣମାନଙ୍କୁ ଦେଇପାରିବି। ତ ମୁଁ ଏଇଠି ତା ସବୁ ଚେକ୍ କରି ନେଇଗଲି କି ଇଲାଷ୍ଟିକ୍ ଆଉ ସବୁ ଫିନିସିଂ ଅଛି କି ନାହିଁ, ସେସବୁ ଠିକ୍ କରିକି ନେଇଗଲି। ନେଇକି ଦେଇକି ଆସିଲି ଯାଇକି। ତ ମୋର ଯେଉଁ ଟୁଲିପ୍ ସ୍କ୍ରଞ୍ଚି ଥିଲା, ସେଇଟାକୁ ବି ମୁଁ ତା ଭିତରେ ଯେଉଁଟା ରହିଯାଇଥିଲା ଆଗରୁ, ସେଇଟା ବି ମୁଁ ରେଡ଼ି କରି ନେଇଯାଇଥିଲି। କାହିଁକିନା ଯଦି ଯାଉଛି ତ ଯଦି ନେଇଯିବି, ସେଇଟା ଯଦି ସେମାନେ ନେବେ କି କ'ଣ କରିବେ, ସେଇଟା ଦେଖିକି ମୁଁ ନେଇଯାଇଥିଲି। ଆପଣମାନେ ଯଦି ବି ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି କହିବେ କେମିତି ଲାଗିଲା ଆଜିର ଭିଡ଼ିଓ। ତ ଆଉ ଗୋଟେ ଜିନିଷ ହେଉଛି, ଉଲ୍ କାମ ଭିଡ଼ିଓ ମୁଁ ଏବେ କେତେ ଦିନ ହେଲାଣି ଆଉ ଆଣୁନି, କାହିଁକିନା ଉଲ୍ କାମ ପାଇଁକି ମୋତେ ଟିକେ ଟାଇମ୍ ହେଉନି, କିଛି କରିବା ପାଇଁକି ଇଚ୍ଛା ହେଉନି। ସେଇଥିପାଇଁକି ଉଲ୍ କାମ ପାଇଁକି ମୁଁ ଆଉ ବନେଇ ପାରୁନି କିଛି। କିନ୍ତୁ ମୁଁ ନିହାତି ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, କାହିଁକିନା ସେ ଭିଡ଼ିଓରେ ବି ମୋତେ ଢେର ସାରା ଭଲ ପାଇବା ଆପଣମାନେ ଦେଇଥିଲେ। ଏଇଟା ହେଉଛି ମୋର ଗୋଟେ ପ୍ୟାକେଟ୍, ଜରି ପ୍ୟାକେଟ୍ରେ ତ ମୋର ଅଠା ଥାଏ, କିନ୍ତୁ ସେଇ ଅଠା ମୋର ନଥିଲା, କାହିଁକିନା ଅଲଗା ଗୋଟେ ପୁରୁଣା ପ୍ୟାକେଟ୍ ଥିଲା, ସେ ପ୍ୟାକେଟ୍ରେ ମୋର ଅଠା ନଥିଲା। ସେଇଥିପାଇଁକି ମୁଁ ତା ଦେହରେ ସେଲୋ ଟେପ୍ ଲଗେଇକି ତାକୁ ପ୍ୟାକ୍ କରିଦେଲି। ଆଉ ଯାହା ମୋର ଥିଲା ସାମ୍ପୁଲ୍, ମୁଁ ସେଗୁଡ଼ା ସବୁ ଦେଖିବା ପାଇଁକି ତାକୁ ନେଇଗଲି। ସେମାନେ ମୋତେ ଅର୍ଡ଼ର କଲେ, ମୁଁ ତାଙ୍କୁ ଦେବି ବୋଲି, ସେଥିପାଇଁ ମୋ ପାଖରେ ଯାହା ଥିଲା ମୁଁ ସେସବୁ ସାମ୍ପୁଲ୍ ବି ନେଇଗଲି। ଉଲ୍ର ଯାହା ବି କାମ ଥିଲା ସେଗୁଡ଼ା ସବୁ ବି ନେଇଗଲି। ଆଉ ବାକି ରହିଲା ଏଇଟା ଯେଉଁ ଥିଲା ଟୁଲିପ୍ର ସ୍କ୍ରଞ୍ଚି ଥିଲା, ସେଇଟା ବି ମୁଁ ନେଇଗଲି, କାହିଁକିନା ଟୁଲିପ୍ର ସ୍କ୍ରଞ୍ଚି ଆମର ଏଇଠି କାହିଁ ଚାଲୁନି। ମୁଁ ଏଇଠି ପାଖରେ ଯାହା ବିକ୍ରି କରିଥିଲି, ସମସ୍ତେ ନେଇଥିଲେ ମୋ ରୁମ୍ ପାଖରୁ। କିନ୍ତୁ ମାର୍କେଟରେ ମୁଁ ଏଇଟା ନେଇଲି ଯେ, କିନ୍ତୁ ମୋର ଏଇଟା କାହିଁକି ଚାଲିଲାନି। ଅନଲାଇନ୍ ତ ଦେଖିଛି ବହୁତ ସାରା ଚାଲିଛି, କିନ୍ତୁ ଏଇଠି କାହିଁକି ଚାଲୁନି ଏଇଟା। ତ ଦେଖିବି ମୁଁ ପରେ କେବେ, ମୋ ପାଖରେ ଅଛି। ଯଦି ବି ଆପଣମାନେ ଭିତରୁ କେହି ଯଦି ଏଇସବୁ ଭଲ ଲାଗୁଥାଏ, ତାହେଲେ ଅର୍ଡ଼ର କରିବେ, ତାହେଲେ ମୁଁ ନିହାତି କମ୍ରେ ଆପଣମାନଙ୍କୁ କମ୍ ପ୍ରାଇସ୍ରେ ଦେଇ ହିଁ ଦେବି।
ମୁଁ ଠିକ୍ରେ କଥା ବି ହେଇପାରୁନି, କାହିଁକିନା କଥା ହେଲା ବେଳକୁ ମୋତେ ପୁରା ସାହସ ଯାଉଛି, ନାକ ପୁରା ଏମିତି ବନ୍ଦ ହେଇଯାଉଛି, ଠିକ୍ରେ କଥା ହେଇ ହେଉନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ଯାଏ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ତ ମୁଁ ଏସବୁ ନେଇକି ମାର୍କେଟରେ ହିଁ ଦେଇଦେଲି, ମୋର ଦୋକାନରେ ଯେଉଁଠି ଅର୍ଡ଼ର ଥିଲା। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି ଲାଗିଲା। ତ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍।